ଆରେ ଦୟାମୟ ବିଶ୍ୱ ବିହାରୀ, ଦୟାମୟୀ ମୋର ଗୁହାରି, ଜଳ ତଳ ବନଗିରି ଆକାଶ ସବୁଠାରେ ପ୍ରକାଶ। ହେଲା ତମ କିଛି ଥା।
ଦେଖ।
ଯେତେବେଳେ କହିଛି ତମେ ଫଟୋ ଥିଲ ସବୁ ଯାକ କଭର କର। ହଁ। ଆଗେ ଦୟାମୟ ବିଶ୍ୱ ବିହାରୀ, ଏନ ଦୟାମୟୀ ମୋର ଗୁହାରି, ଜଳ ବନଗିରି ଆକାଶ ଅନ୍ତ ଲୀଳା ସବୁଠାରେ ପ୍ରକାଶ। ତମ କିଛି
କାହିଁକି ମୋ ପଛରେ ପଡ଼ିଛ?
ହାତ ମୁଠରେ ଖାଇ ଭିକାରୀ ଚାଷୀଙ୍କର ଏତେ ସହଜରେ ଛାଡ଼ିଦେବା ଆମ ସମାଜ ବାଦ ଏ ଶ୍ରାବଣ ଆକାଶ ତଳେ ଘୁରି ବୁଲୁଥିବା ମୁଁ ସେଇ କଥା ବାଦ।
ବାଦଲ,
ଓ ସେଇ କଥା ବାଦ, ଓ ସେଇ କଥା ବାଦ ବାଦଲ ବଜିଲେ ଆକାଶର କଳା ହେବି ଆମେ ଲଙ୍କେ ରକ୍ତ ମଧ୍ୟରେ ରକ୍ତ ଜନ୍ମ କିଛି।
ତମ କିଛି ନାହିଁ, ବିନା ଦୋଷରେ ତୁମେ କାହିଁକି ମୋ ପଛରେ ଛାଇ ପଡ଼ି ଲାଗିଛ? କଣ ତମର ଉଦ୍ଦେଶ୍ୟ?
ଅତି ମହତ୍ଵ ଉଦ୍ଦେଶ୍ୟ ନଥାଇ ଏ ବାଦଲ ରାୟ କାହା ଉପରେ ଛାଇ କରି ଲାଗିଛି, ଆଉ ସେଇଟା ବହୁ ପରିଶ୍ରମ କରି।
ବାଦଲ, ମୁଁ କିନ୍ତୁ ସେଇ ଲୋକଙ୍କୁ କେବେ ମାନି ଦେଇପାରିବିନି।
ପାରିବୁନି, କାହିଁକି ପାରିବୁନି? ତୁ କଣ ଆମ ସାରକୁ ଚିହ୍ନିନୁ? ଏ ଆମ ସାର ପରା କହୁଥିଲେ କମ ଅଛି? ଏ ଧନରେ କୁବେର, ଆଉ ରୂପରେ କନ୍ଦର୍ପ, ଆଉ ବୁଦ୍ଧିରେ ବୃହସ୍ପତି ଠାରୁ ଆହୁରି ବଡ। ଆଉ ବଳରେ ଆଉ
ଏତେ ଆବିର୍ଭାବ ମୋର ଦରକାର ନାହିଁ। ଯଦି ଆଉ ସବୁବେଳେ ଲୋକଙ୍କ ପାଖରୁ ଧନ୍ୟବାଦ ପାଇବା ଅର୍ଥ ନିଜ ମାନବିକତାକୁ ବଳି ପକେଇଦେବା, ନିଜ ମାନବିକତାକୁ ବଳି ପକେଇଦେବା।
କଣ କଲା ସେ?
ତାର।
କଣ କଲା ସେ? ତୁ କାହା ଆଗରେ ବିନା କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଏ ବାର ଗାଁ ବାଘ ଉପରେ ପାଣି ପିଅନ୍ତି। ଏ ଗଙ୍ଗା ତାର କୌଣସି ନାହିଁ।
ଆଜି ତୁମେ ପାଖରେ କଥା କହିବି।
ଏ ବାଦଲ ରାୟ।
ଲକ୍ଷ୍ମୀ କେବେ ପାଇପାରିବ।
ମାନେ?
Very simple. ବିବାହ ପାଇଁ ଚାହେଁ? ବିବାହ ପାଇଁ ଚାହେଁ?